ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, କାଲି ଆକ୍ଚୁଆଲି ମୁଁ 8ଟା 8:30 ରାତିରେ ଯାଇଥିଲି ଗୋଟେ ମେଡ଼ିକାଲ। ତ ଯାଇକି ସେଠି ମେଡ଼ିକାଲରେ ଡିଟେଲ୍ସରେ ଯାହା ବି କଥା ହେଇକି ଆସିଲି, ମୋତେ ଏତେ ଜୋର କଷ୍ଟ ଲାଗିଲା। ମାନେ ସେ କଷ୍ଟଟା ମୁଁ ମୋ ଲାଇଫ୍ରେ କେବେ ଜୀବନରେ ମୁଁ ତାକୁ ଦେଇନି କେବେ, ଆଜି ପର୍ଯ୍ୟନ୍ତ କେଉଁଦିନ ବି କନ୍ଦେଇନି। ହଁ, ମାନୁଛି ମୋ ଘରେ ଟିକେ କାମ ଅଧିକ, କାମ ସେ ଟିକେ ଅଧିକ କରୁଛି, କାହିଁକିନା ଆମ ଚାରିଜଣଙ୍କ ଭିତରେ ଆଉ କେହି ନାହିଁ ବି କାମ କରିବା ପାଇଁ। ଘର ଭିତରେ କାମ କରିବା ପାଇଁ କେବଳ ସିଏ ଆଉ ବୋଉ। ବୋଉ ତା କାମ କଲା, ମୁଁ ମୋର କାମ କରୁଛି। ଆଉ ଯଦି ବି ଭିଡ଼ିଓରେ କିଛି ବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଟ୍ରାଏ କରୁଛି, ତ ଭିଡ଼ିଓ କରିବାକୁ ହିଁ ପଡ଼ିବ। ଆଉ ଭିଡ଼ିଓ କରୁଛି ମାନେ ତାକୁ ତ ପୁଣି ଏଡ଼ିଟ୍ କରି ଆପଣମାନଙ୍କୁ ଆଗକୁ ଆଣିବାକୁ ପଡ଼ିବ ଭିଡ଼ିଓଟି। ଆଉ ଯେତେବେଳେ ମୁଁ ଆସି ଘରେ 10ଟା 10:30ରେ ଆସି ପହଞ୍ଚିଲି ତିନିଟା ମେଡ଼ିକାଲ ବୁଲିକି, ତ ମୁଁ ଫାଷ୍ଟ ଗଲି ସଞ୍ଜୀବନୀ। ଯେଉଁ ଯେଉଁ ଭାଇ ଭଉଣୀ କହିଛନ୍ତି ସଞ୍ଜୀବନୀ ନାଁରେ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏତେ ସାରା ମୋତେ ସପୋର୍ଟ କରୁଛନ୍ତି, ଏତେ ସାରା ଭଲ ପାଇ ଦେଉଛନ୍ତି, ମାନେ ମୁଁ ସତରେ ଜୀବନରେ କେବେ ଆପଣଙ୍କ ଋଣ ଶୁଝିପାରିବିନି। ମାନେ ସେ କଥା କହିଲା ବେଳେ କଷ୍ଟ ଲାଗୁଛି। ମାନେ ଯେତେବେଳେ ଡକ୍ଟର କହିଲେ କି ଏଇ ଜିନିଷଟା ନର୍ମାଲ୍ ହେଇପାରିବନି, ସିଜରିଆନ୍ ହେବ, ଯଦି ନର୍ମାଲ୍ ସେ କଷ୍ଟ ସହିପାରିବେନି ତାହେଲେ ସିଜରିଆନ୍ କରିବାକୁ ପଡ଼ିବ। ତ ସିଜରିଆନ୍ କଥା ଯେତେବେଳେ କହୁଛନ୍ତି, ମାନେ 7 ଇଞ୍ଚ ଭଳିଆ 8 ଇଞ୍ଚ ଭଳିଆ କଟ୍ ମାରିବେ, କଟ୍ ମାରିକି ପିଲାଟାକୁ କାଢ଼ିବେ ଭିତରୁ, ସେଇ କଥା ଭାବିଲା ବେଳକୁ ମୋତେ ବହୁତ ଦୁଃଖ ଲାଗୁଛି, ମାନେ ବହୁତ କଷ୍ଟ ଲାଗୁଛି। ମୁଁ ସେ କଷ୍ଟ ରହିପାରିଲି ସତ କଥା। ମୁଁ ଆକୁ ଜୀବନରେ କେବେ କଷ୍ଟ ଦେଇନି, କିନ୍ତୁ ପେନ୍ ସହିପାରିଥିବା ଦରକାର। ଏ କଥା ସମସ୍ତେ କହୁଛନ୍ତି ଯେତେବେଳେ ବହୁତ କଷ୍ଟ ଲାଗୁଛି। ସିଏ ତ କାନ୍ଦିବା ତ ଛଡ଼ା, ମୋତେ ବହୁତ କଷ୍ଟ ଲାଗୁଛି, ମାନେ ମୁଁ ସହିପାରିବିନି ସତ କଥା। ତ ଆଜି ରିପୋର୍ଟ ଯେତକ ସବୁ ଦେଖେଇକି ଆସିଲି, ସବୁ ରିପୋର୍ଟ ମୁଁ ରେଡ଼ି କରିସାରିଲାଣି। ଆଉ ଯାହା ଡକ୍ଟର ଯେମିତି ସଜେଷ୍ଟ କରାଇବେ। ତ ଆଉ ଗୋଟେ ହେଉଛି ରବି ଟକି ସ୍ନେହାରେ ବି ମୁଁ ଦେଖେଇକି ଆସିଲି, ଡକ୍ଟର କହିଲେ ଯାହା ଯେମିତି ସଜେଷ୍ଟ କରାଇଲେ। ଆଉ ସେମାନେ ବି ଡାଏଟ୍ ଦେଇଛନ୍ତି, ଯେଉଁ 11 ଦିନ ପାଇଁ ଡାଏଟ୍ ଯେତିକି ସେତିକି ଫଲୋ କରିବା ପାଇଁ। ଆଉ ଥାଇରଏଡ଼୍ ସାଙ୍ଗମାନେ ଟିକେ ଅଧିକ ହେଇକି ବାହାରିଛି, ମାନେ ଆଗରୁ ବାହାରିଥିଲା 2.6 ବାହାରିଥିଲା, ତ ଏବେ ଥାଇରଏଡ଼୍ ଅଛି 4.6, ତ 36 mg, ମାନେ 36.6 mgର ଥାଇରଏଡ଼୍ ମେଡ଼ିସିନ ଦେଇଛନ୍ତି। ଆଉ ମେଡ଼ିସିନ ସାଙ୍ଗମାନେ ମୁଁ ଯେତେବେଳେ ଦେଖିଦେଉଛି, ଏତେ ସାରା ମେଡ଼ିସିନ, ମାନେ ଏଇଠି ଦେଖନ୍ତୁ କେତେ ମେଡ଼ିସିନ ଥୁଆ ହେଇଛି। ଇଏ ଖାଲି ଏତିକି ନୁହଁ, ଏଠି ଗୋଟେ ଡବା ଥୁଆ ହେଇଛି, ଆଉ ଏପଟେ ସାଇଡ଼୍ରେ ଦେଖନ୍ତୁ କେତେ ସାରା ମେଡ଼ିସିନ ଥୁଆ ହେଇଛି। ମାନେ ସବୁ ମେଡ଼ିସିନ ଗୁଡ଼ାକୁ ଦେଖିଦେଲା ବେଳକୁ ମୋତେ ଏତେ ଜୋର କଷ୍ଟ ଲାଗୁଛି। ଗୋଟେ ପିଲା ଜନ୍ମ କରିବା ପାଇଁ ଗୋଟେ ମଣିଷ କେତେ ମେଡ଼ିସିନ ଖାଉଛି, ପ୍ରତି ମେଡ଼ିସିନରେ କିଛି ନା କିଛି ମାନେ ପରିମାଣରେ ଷ୍ଟେରଏଡ଼୍ ମାତ୍ରା ରହୁଥିବ। ଏଇଟା ତ ଆପଣମାନେ ଜାଣିଛନ୍ତି, ଯେଉଁମାନେ ଫାର୍ମାସିଷ୍ଟ କରୁଛନ୍ତି ସେମାନେ ବି ଜାଣିଛନ୍ତି, ପଢ଼ୁଛନ୍ତି, ତ ମୋତେ କହିବାକୁ ପଡ଼ିବନି। ମାନେ ଗୋଟେ ମାଆରେ ଖାଲି ଆଗରେ ସମସ୍ତେ ଆମେ ଦେଖୁଛେ, ହଁ ପିଲା ହେବ, ଖୁସି ହେବା, ସମସ୍ତେ ଖୁସି ହେଉଛେ, କିନ୍ତୁ ପ୍ରକୃତରେ ଗୋଟେ ମାଆ ଚାହେଁ କି ମୋ ଛୁଆଟା କେମିତି ଭଲରେ ଭଲରେ ଉଦ୍ଧାର ହେଇକି ଆସୁ ଭାରି, ସେଣିକି ତାର ପୁଅ ହଉ କି ଝିଅ ହଉ। କିନ୍ତୁ ଗୋଟେ ସ୍ୱାମୀ ଚାହେଁ ମୋର ଛୁଆଟି ଭଲରେ ଆସୁ, ମୋ ସ୍ତ୍ରୀଟା ବି ଭଲରେ ଆସୁ। କିନ୍ତୁ ଅଧିକ କାହାକୁ ସିଏ ଖୋଜେ, ଅଧିକ କାହାକୁ ଭଲ ପାଏ, ଅଧିକ ଯିଏ ସେଫଲି ଆସୁ, ସେଇଟା ଆପଣମାନେ କୁହନ୍ତୁ। ଆପଣମାନେ ଜାଣିପାରୁଥିବେ ମୋତେ ଦେଖିକି, ମୋ ହାଲତ ଦେଖିକି। ମାନେ ମୁଁ ମୋ ନିଜକୁ ଅଟକେଇ ପାରୁନି। ମାନେ ମୋ କଷ୍ଟଟାକୁ ମୁଁ ଭାବିଲି, ବହୁତ ଭାବିଲା ପରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି, ମାନେ ନହେଲେ ମୁଁ ଟୋଟାଲ୍ ବି ଜଣେଇ ନଥାନ୍ତି। ଛାଡ଼ନ୍ତୁ ସେ କଥା। ବହୁତ ବହୁତ ଧନ୍ୟବାଦ। ଯାହା ହଉ, କାଲି ଜଣେ ଦିଦି ବି ରାତିରେ ମୋତେ କଲ୍ କରିକି ସଜେଷ୍ଟ କରେଇଲେ। ଆଉ କେତେ ଜଣ ବି 6 ନମ୍ବର କଥା କହୁଛନ୍ତି, ତ 6 ନମ୍ବରରେ ମୋର କେହି ଚିହ୍ନା ବି ନାହାନ୍ତି। ମୁଁ କାହାକୁ ନେଇକି ଯିବି, କାହାକୁ ଚିହ୍ନା ହେବି, କେମିତି ଆଉ କେମିତି କ'ଣ କରିବି କ'ଣଟା। କିନ୍ତୁ ଗୋଟେ ମେଡ଼ିକାଲ ମୋତେ ବହୁତ ଭଲ ଲାଗୁଛି, ସଞ୍ଜୀବନୀ। କିନ୍ତୁ ବାକି ମୁଁ ଯେଉଁ ମ୍ୟାଡ଼ାମକୁ ଦେଖାଉଛି, ସେ ମ୍ୟାଡ଼ାମ ଯଦି ଯେଉଁଠି ସଜେଷ୍ଟ କରିବେ ଭଲ ଜାଗାରେ, ମୁଁ ସେଇଠି ଦେଖେଇବି। କିନ୍ତୁ ଯେଉଁ କଥାଟା କି ମୋ ଭିତରେ ଭିତରେ ମୁଁ ଚାପିକି କଷ୍ଟ ଲାଗୁଛି ମୋତେ, ସେ କଥାଟା ମୁଁ କହିବା ପାଇଁ ମୋର ସାହସ ବି ହେଉନି। ମାନେ କେମିତି କହିବି, ସେଇଟା ମାମାଲିର ଯେମିତି ପରିସ୍ଥିତି ଥିଲା ସେଇଭଳିଆ ଟାଇପ୍ର। ମାନେ 7 ଇଞ୍ଚ, ମାନେ ଚିନ୍ତା କରନ୍ତୁ, 7 ଇଞ୍ଚ ମାନେ ଏତେ ବଡ଼ କଟ୍ ମାରିକି ଯେତେବେଳେ କାଢ଼ିବେ, ମାନେ ତା ମୁଁ ଏବେ ପେଟ ଦେଖୁଥିଲି, ତା ଷ୍ଟ୍ରେଚ୍ ମାର୍କ ହେଇଛି ମାନେ ଏପର୍ଯ୍ୟନ୍ତ ପୁରା, ମାନେ ଗୋଟେ ଗୋଟେ ଷ୍ଟ୍ରେଚ୍ ମାର୍କର ଏତେ ବଡ଼ ବଡ଼ ଷ୍ଟ୍ରେଚ୍ ମାର୍କ। ଏଇଟା ଗୋଟେ ଯେଉଁ ମେଡ଼ିସିନ ଲେଖିଛନ୍ତି, ଏ ମେଡ଼ିସିନ ଲଗେଇଲେ ମାନେ କିଛି ମାତ୍ରାରେ ବି କାମ ଦେଉନି। ଆଉ ପେଟ ଯେଉଁ ରାତି ସାରା ଯେତେ ଜୋର କୁଣ୍ଡେଇ ହେଉଛି ସାଙ୍ଗମାନେ, ସେଟା କହିବାର କଥା ନାହିଁ। ଆଉ ରାତି 2ଟା 2:30 ଶୋଇଥିବ, ଅଚାନକ ଉଠିବ, ଗୋଡ଼ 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 ହେଇକି ପୁରା ଷ୍ଟିଫ୍ ହେଇଯାଉଛି। ମାନେ କେଉଁଠି କ'ଣ ଷ୍ଟିଫ୍ ହେଉଛି ମୁଁ ଖୋଜି ଖୋଜି ପାଗଳା ହେଇଯାଉଛି, ମୁଁ ବି ଜାଣିପାରୁନି କେଉଁ ଜାଗା ଷ୍ଟିଫ୍ ହେଇଯାଉଛି ତାର। ତାପରେ ମୁଁ କାଲି ଶୋଇଛି, ହଠାତ୍ ସେମିତି ଉଠିଲା, ଅଣ୍ଟା ପେନ୍ ହେଲା ପୁରା କନଷ୍ଟାଣ୍ଟ। ଦେଢ଼ ଘଣ୍ଟା ଆମେ ଶୋଇନୁ ଦୁଇ ଜଣ। ଆଉ ଛୁଆ ଆସିଲା ପରେ ଶୋଇବୁନି, ସେଇଟା ଅଲଗା ମଜା। ସେଇଟା ତ ସବୁ ବାପା ମା' ଚାହାନ୍ତି କି ହଁ, ଆମ ଛୁଆ ପାଇଁ ଆମେ ଶୋଇବୁନି, ସେଇଟା ଚଳିଯିବ। କିନ୍ତୁ ଏଇ ଯେଉଁ କଷ୍ଟ ସବୁ କହୁଛନ୍ତି ଶରୀରକୁ କାଟିକି, ମାନେ ମୁଁ ଆଉ କିଛି କହିପାରୁନି। ତ ଏଇ ଗୋଟେ ମେଡ଼ିସିନଟା ଯେଉଁଟା, ସେଇଟାକୁ କହିଛନ୍ତି ଲଗେଇବା ପାଇଁ ଷ୍ଟ୍ରେଚ୍ ମାର୍କ କମିବ ବୋଲି, କିନ୍ତୁ ଇଏ ଏତେ ବି ଖାସ୍ କାମ ଦେଉନି। ଯେମିତି ହେବା କଥା ସେମିତି ପୁରା ଏତେ ଏତେ ବଡ଼ ମେଲା ହେଇକି ଗଲାଣି। ମାନେ ପେଟଟା ଏତେ ଭାରି ଲାଗୁଛି, ମୁଁ କାଲି ଟିକେ ଏମିତି ଧରିକି ଟେକିଦେଲି, କହିଲା ଓହୋ କି ଶାନ୍ତି ଲାଗୁଛି, ହାଲକା ଲାଗୁଛି।
ତାପରେ ଆହୁରି ବହୁତ କିଛି ପ୍ରୋବ୍ଲେମ୍ ହେଉଛି ସାଙ୍ଗମାନେ। କିଛି ବି ମାତ୍ରାରେ ତ ଖୁସି ଲାଗୁଛି, କିନ୍ତୁ ବହୁତ ଦୁଃଖ ଲାଗୁଛି ଏ କଥା ଶୁଣିଲା ବେଳକୁ। ଆମ ଘର ପରିବାର ସମସ୍ତେ ଖୁସି ଅଛନ୍ତି, ବାକି ଆମେ ଦୁଇ ଜଣ ତ ଏତେ ଡରିକି ଅଛୁ, କହିବାର କଥା ନାହିଁ। ତ ଏବେ ମୁଁ ଯାଉଛି। ମୋତେ କହିଲା କି ଯାଅ, ମୋ ପାଇଁ ଟିକେ ଯଦି ହେବ କିଛି ଆଇଁଷ ସେଇ 4 ନମ୍ବର ନେଇକି ଆସିବ। ଆଉ ମୁଁ ଯେହେତୁ ଟିକେ କାନ୍ଦିଦେଲି, ମୋତେ କଷ୍ଟ ଲାଗିଲା। ମୁଁ ତା ଆଗରେ ବହୁତ କଣ୍ଟ୍ରୋଲ୍ କରୁଛି, ଚେଷ୍ଟା କରୁଛି ମୁଁ କି ନାହିଁ, ମୁଁ କାନ୍ଦିବିନି, ମୁଁ କିଛି ସେମିତି ରହିବି କି ଦେଖିଲେ ତାକୁ। ସିଏ ଯେତେବେଳେ ମାନେ ଏମିତି ଏମିତି ଗୋଟେ ଟାଇପ୍ର କେମିତି ଗୋଟେ ମୁହଁ କରିଦେଉଛି, ମାନେ ମୋ ଛାତି କ'ଣ ହେଇଯାଉଛି, ମୋ ପାଟିରୁ ଶବ୍ଦ ହିଁ ବାହାରୁନି। ମୁଁ ତାକୁ ଯେତେ ହସାଇବା ପାଇଁ ଚେଷ୍ଟା କରୁଛି। କାଲିର ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଗୋଟେ ସାର୍ଟ ପିନ୍ଧିକି ଏଇଠି ଚାଲିକି ଏତେ ଜୋରେ ହଲ୍ଟିଂ ମାରିଲା ଭଳିଆ, ଗୋଟେ ରାମାର୍କ କଲା ଭଳିଆ, ମାନେ ଯେମିତି ଚାଲନ୍ତି, ମାନେ ମୋ ପାଟିରୁ କଥା ମୁଁ ସେଇଟା କହିପାରୁନି, କେମିତି କହିବି। ମାନେ ମୁଁ ଚାଲୁଥିଲି, ସେଇଟାକୁ କମେଡ଼ି ୱେରେ ପ୍ରେଜେଣ୍ଟ କରୁଥିଲି କି ସେ ଦେଖିଲେ କାଳେ ଜୋରସେ ହସିବ। ମୁଁ ତାକୁ ଯାହା ବି କହିଦିଏ, ସେ ଜୋରରେ ହସେ। ଯଦି ଆମ ଦୁଇ ଜଣଙ୍କର ଭଲ ବଣ୍ଡିଙ୍ଗ ଥାଏ, ମୁଁ କେବଳ ହସେଇ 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 ତାକୁ ଏମିତି ସେ କହ ମୁଁ ତାକୁ ବେଳେବେଳେ ପଚାରେ କି ମୋତେ କ'ଣ ପାଇଁ ଭଲ ପାଇଲ, ମୋତେ କ'ଣ ପାଇଁ ବାହା ହେଲ? ନା, ମୁଁ କେବେ ବୋରିଂ ହେବିନି ଲାଇଫ୍ରେ ତମ ଭଳିଆ ପିଲାଙ୍କୁ ବାହା ହେଲେ, ମାନେ ତମେ ମୋତେ ଏତେ ହସେଇବ। ତ ସିଏ ଏଇଠି ମୁଁ ଯେତେବେଳେ ଚାଲିକି ଗଲି, ସିଏ ସେତିକିବେଳେ ଟିକେ ଟିକେ ହସିଲା। ତ ବି ବହୁତ ବହୁତ ଚେଷ୍ଟା କରୁଛି କି ହସେଇବା ପାଇଁ, କିନ୍ତୁ ମୋ ମନ ଭିତରେ କଷ୍ଟଟା ରଖିକି ଆଉ ଡୁପ୍ଲିକେଟ୍ରେ ହସେଇବା ପାଇଁ ଆଉ ହେଉନି। ମୁଁ ସମସ୍ତଙ୍କୁ ହସେଇ ଦେଉଛି, ଆପଣମାନଙ୍କୁ ହସେଇ ଦେଉଛି, କିନ୍ତୁ ମୁଁ ତାକୁ ହସେଇ ପାରୁନି, କାରଣ ମୋ ମନରେ କଷ୍ଟ ହେଇଯାଉଛି। ମୋତେ ସିଏ ଓଲଟା କହୁଛି, ଆରେ ମୋର ପ୍ରୋବ୍ଲେମ୍ ଅଛି, ମୁଁ ତୁମକୁ ବୁଝେଇବି ନା ମୁଁ ନିଜ ନିଜକୁ ବୁଝେଇବି? ଏମିତି କିଛି ପରିସ୍ଥିତି ହେଇଯାଉଛି ସାଙ୍ଗମାନେ। ଆଉ ମୋତେ ଏବେ ଯାହା ହଉ ମୁହଁ ଖୋଲିକି କହିଲା କି ଯାଅ, ଆଜି 4 ନମ୍ବର କିଛି ମାଛ ଫାଛ ଧରିକି ଆସିବ, ଆଜି ଗୋଟେ ଭଲ କରିବା, ତରକାରୀ ଫରକାରୀ କରିବା। ତ ସକାଳୁ ଉଠିକି ଭାବି, ମୁଁ କହିଲି ସତରେ ଯିବି? ନା ହଁ ଯିବି, କିନ୍ତୁ ଖଇଙ୍ଗା ଆଣିବନି, ଖଇଙ୍ଗା ଆର ରବିବାର ଆଣିଥିଲ, ଆଉ ଏଥର ଆଣିବନି, ଆଉ ଅଲଗା କିଛି ନେଇକି ଆସିବ। ତ ମୁଁ ଏବେ ସାଙ୍ଗମାନେ ଯାଉଛି ଆଉ କିଛି ଆଇଁଷ ଧରିକି ଆସିବି। ତ କାଲି ସୋମବାର ଅଛି, କାଲି ଫାଇନାଲ୍ କରିଦେବି, ଡକ୍ଟରଙ୍କ ସହିତ ପୁରା ଡିଟେଲରେ କଥା ହେଇଯିବି, କଥା ହେଇକି ଫାଇନାଲ୍ କରିଦେବି କେଉଁ ମେଡ଼ିକାଲଟା। କିନ୍ତୁ ମୁଁ ଅପସନ୍ରେ ତିନିଟା ମେଡ଼ିକାଲ ରଖିଛି। ଏଇ ତିନିଟା ମେଡ଼ିକାଲ ମାନେ ସଞ୍ଜୀବନୀ, ସ୍ନେହା ଗୋଟେ ଅଛି, ଆଉ ଯଦି ହେବ 6 ନମ୍ବର, ନହେଲେ ସନସାଇନ୍ ଆଉ ମା ଶକ୍ତି। ଆଉ ଜଣେ ଭଉଣୀ ମା ଶକ୍ତି ବିଷୟରେ କହିଥିଲେ, ତାଙ୍କୁ ବି ଅଶେଷ ଧନ୍ୟବାଦ। ଯାହା ହଉ ମା ଶକ୍ତି ବି ବୁଲିକି ଯାଇଥିଲି, କିନ୍ତୁ ମୁଁ ଭିଡ଼ିଓ କଲିନି, କାହିଁକିନା ମେଡ଼ିକାଲର ଭିଡ଼ିଓ, କେଉଁ ମେଡ଼ିକାଲ ଗଲି ସେମିତି କାହାର ପରମିସନ୍ ନଥିବ, ବହୁତ ମାନେ ଏମିତି ବହୁତ ହୁଏ ପ୍ରୋବ୍ଲେମ୍, ଆପଣମାନେ ଜାଣିଥିବେ, ମେଡ଼ିକାଲ ଆଲାଉ କରନ୍ତିନି। ତ ମୁଁ କଲିନି, ଆପଣମାନଙ୍କୁ ଜଣେଇ ଦେଉଛି ଏଇ ମେଡ଼ିକାଲ ଯାଇଥିଲି। ତ କାଲି ମୁଁ ଏଇ ମୋ ପାଖ ଆଖରେ ଯେତିକି 12-15 କିଲୋମିଟର ଭିତରେ ଯେତିକି ମେଡ଼ିକାଲ ହେବ, ସବୁ ମେଡ଼ିକାଲ ଯାଇକି ଭିଜିଟ୍ କରିଛି। ସମସ୍ତଠୁ ଭଲ ଭଲ ସଜେସନ୍ ନେଇଛି। କିନ୍ତୁ ବସିକି ଜଣେ କ୍ଲୋଜଲି ଯେଉଁ ଡକ୍ଟର କହିଲେ, ମୋ ଛାତି ଥରିଗଲା। ମୁଁ ଘରକୁ ଆସିକି ମୁହଁ ପୋତିକି ଶୋଇଛି, ଖାଇଲିନି, ଖାଲି ଅଣ୍ଡା ଦୁଇଟା ଖାଇଥିଲି, ଖାଇଲିନି। ସେଠୁ ମୋତେ ଡାକିଲା, ମୁଁ ତାକୁ କିଛି କହିନି, କିନ୍ତୁ ସେ ଜାଣିନି। ଏ ଭିଡ଼ିଓ ପଡ଼ିଲା ପରେ ସେ ଜାଣିଯିବ। ଦେଖାଯାଉ କ'ଣ ହେଉଛି। ମୁଁ ଯାଏ ଆଗ 4 ନମ୍ବର ମାଛ ଆଉ କିଛି ଯଦି କ'ଣ ଭଲ କ'ଣ ଆଇଁଷ ମିଳିଲା, ମୁଁ ଧରିକି ଆସିବି। ଯଦି ବି ଜିମ୍ ଯାଏ ନା, ମୋ ମୋବାଇଲ ଭିତରେ ପକେଟରେ ଫୋନ୍ଟା ପୂରେଇକି ରଖିଥାଏ, ମାନେ ତା'ର ଗୋଟେ କଲ୍ରେ ମୁଁ ରିସିଭ୍ କରେ। ମାନେ ଏମିତି ପରିସ୍ଥିତି ହେଇଗଲାଣି, ମାନେ ଗୋଟେ ଯେମିତି ନ୍ୟୁଲି କପଲ୍ ମାନେ ଯେମିତି କଥା ହୁଅନ୍ତି ନା, ଆମେ ସେମିତି କଥା ହୁଏ। ମୁଁ ଦୋକାନକୁ ଗଲେ ଭିଡ଼ିଓ କଲ୍ ଅନ୍ କରି କଥା ହେଉଥିବି, କ'ଣ କରୁଛ, କ'ଣ ନାହିଁ। ମାନେ ମୁଡ଼ଟାକୁ ହରଦମ ମୁଁ ଠିକ୍ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ବେଳେବେଳେ ମୁଁ ବାହାର କିଛି ଫ୍ରଷ୍ଟ୍ରେସନ୍ରେ ହେଇକି ତା ସହିତ ଝଗଡ଼ା କରିଦିଏ, ପୁଣି 15 ସେକେଣ୍ଡ, 15 ସେକେଣ୍ଡରୁ ଆହୁରି କମ୍ ଭିତରେ ମୁଁ ଆସି ମନେଇ ଦିଏ। କିନ୍ତୁ ଆଉ ଜୀବନ ଭିତରେ ଆମ ରିଲେସନ୍ ଟାଇମିଂ ଭିତରେ ଆମର କେବେ ବି ଝଗଡ଼ା ହେଇନି, ଗୋଟେ ଦିନ ବି ଝଗଡ଼ା ହେଇନି। ଆଉ ଝଗଡ଼ା ହେଇଥିଲା, ସେଇଟା ପୁଣି ବୋଉ ପାଇଁ ଝଗଡ଼ା ହେଇଥିଲା। ବୋଉ ମୋ ନାଁରେ କ'ଣ ଗୋଟେ କହିଦେଇଥିଲା, ସେ ମୋ ସହିତ ଝଗଡ଼ା କରୁଥିଲେ, କହିଲେ କାହିଁ ବୋଉକୁ ତୁମେ ଏମିତି କଥାବାର୍ତ୍ତା କଲ ବୋଲି କହିକି ମୋତେ 2 ଦିନ କଥାବାର୍ତ୍ତା କଲାନି। ମୁଁ ଟିକେ ବୋଉକୁ ରାଗିକି କ'ଣ କହିଦେଇଥିଲି, ସେତିକି ହେଇଥିଲା। କିନ୍ତୁ ଆଜି ଯେତେବେଳେ ଏ କଥା ଶୁଣୁଛି ସାଙ୍ଗମାନେ, ମାନେ ଛାଡ଼ନ୍ତୁ, ମୁଁ କହିପାରୁନି, ମୋ ଦେହ ଶୀତେଇ ଯାଉଛି। ମାନେ ବାରମ୍ବାର ସେଇ ଗୋଟାଏ କଥା ମୋ ମାଇଣ୍ଡରେ ଆସୁଛି। ମନ ଗୋଟେ ଭଲ ରହିଲେ ସାଙ୍ଗମାନେ ଭିଡ଼ିଓ କରିପାରିବି, କିନ୍ତୁ ମନ ଯଦି ଭଲ ନ ରହିବ, ମୁଁ କ'ଣ ବି କରିବି, କ'ଣ ବି ପାଟିକୁ ଶବ୍ଦ ଆସିବ, ମୁଁ ଆପଣମାନଙ୍କୁ କହିବି। ମାନେ କିଛି ବି କହିବା ପାଇଁ ଭଲ ଲାଗୁନି କିଛି ବି। ମାନେ କେମିତି ବି 11-12 ଦିନ କଟିବ, ମୁଁ ବି ନିଜେ ଜାଣିପାରୁନି।
ଏବେ ଆସି ମୁଁ ପହଞ୍ଚିଲି ପୁରା 4 ନମ୍ବର ମାଛ ମାର୍କେଟ। ଏଠି ମାନେ ଆମ ଭୁବନେଶ୍ୱର କହିବାକୁ ଗଲେ ଗୋଟେ ବହୁତ ବଡ଼ ମାର୍କେଟ ଏଇଟା। ଏଠି ମାନେ ମଟନ, ଚିକେନ, ମାଛ, ଅଣ୍ଡାଠୁ ଗେଣ୍ଡା ପର୍ଯ୍ୟନ୍ତ ସବୁ କିଛି ମିଳେ। ତ ପ୍ରିଭିୟସ୍ ଯେଉଁ ଭିଡ଼ିଓ ପକେଇଥିଲି, ଆର ସପ୍ତାହରେ ଯେଉଁ ରବିବାର ପକେଇଥିଲି, ଆପଣମାନେ କହିଲେ ଭାଇ ସେ ମାଛ ମାର୍କେଟଟା ବୁଲେଇକି ଦେଖାଅ, ବହୁତ ବଡ଼ ଅଛି। ତ ମୁଁ ଆଜି ସେଇ ମାର୍କେଟ ଆସିଛି। ତ ଏବେ ଟାଇମ୍ ହେଇଗଲାଣି 12ଟା। ଚାଲ ଯିବା ଭିତରକୁ, ଆହୁରି କ'ଣ କ'ଣ ସବୁ ଷ୍ଟକ୍ ଅଛି ମାଛ ଦେଖିବା। ଏଠି ଦେଖ, ପୁରା ମଟନ୍ ସେକ୍ସନ୍, ମଟନ୍ ପୁରା ଏଠି କେତେ ଲାଗିଛି ଦେଖ। ଏପଟେ ମଟନ୍, କ'ଣଟା? ଏଇଟା ବାଳିଆ, ସେଇଟା ଜଳଙ୍ଗ, ଏଇଟା ଇଲିଶି, ସେଇଟା କ'ଣ କେଜାଣି? କ'ଣଟା? ଏ ନାଲିଆଟା?
ତାହେଲେ ତୁ
ଏଇଟା କ'ଣ ରେଟ୍ ଅଛି? 400 ଟଙ୍କା। ଆଁ ନା, ଏ ଖଇଙ୍ଗା ଛୁଆ। 600 ଟଙ୍କା କେଜି। କଙ୍କଡ଼ା ଏଇଠି ଦେଖ, ପୁରା କଙ୍କଡ଼ା ଗଦା ହେଇଛି ବହୁତ। କଙ୍କଡ଼ା କ'ଣ ରେଟ୍ ଅଛି ଏଇଟା? ଇଏ କେଜି? ଇଏ 850, 1050। ସେଟା କ'ଣ ବଡ଼ ସାଇଜ୍ ବୋଲି ନା କ'ଣ? କିଲେ କେତେ? ତିନିଟା। କେଜି 1300 ଟଙ୍କା। ସେଇଟା ଦେଖ, ମୁଣ୍ଡ ଗୁଡ଼ା କେତେ ବଡ଼ ବଡ଼ ସାଇଜ୍ର ଏଠି ମୁଣ୍ଡ ଥୁଆ ହେଇଛି। ଭାଇ, ମୁଣ୍ଡ ସେପାରେଟ୍ ବିକ୍ରି ହେଉଛି ନା ହୋଟେଲ ବା? କେତେ ଏଇ ମୁଣ୍ଡ? କେତେ କେଜି? 100 ଟଙ୍କା। ଦେଖ, ମୁଣ୍ଡ କୋଉ ରେଟ୍ରେ ଥୁଆ ହେଇଛି, ମାନେ ବଡ଼ ବଡ଼ ମୁଣ୍ଡ। ଦେଖିଛ କେତେ କେତେ ମୁଣ୍ଡ? ତମ ମୁଣ୍ଡ ସାଇଜ୍ର ଗୋଟେ କୋଉ ମୁଣ୍ଡଟା ହବ କହିଲ? ମଝିଟା ଏଇଟା ହବ। ଏ ଛୋଟ ପାମ୍ପଲେଟ୍, ଏଇଟା ବେବି ପାମ୍ପଲେଟ୍, ଏଇଟା ଖାଇବା କଥା ନୁହଁ, ଏଇଟା ଭଲ ଲାଗିବନି। ସେଇଟା ନୁହଁ, ସେଇଟା ଓରିଜିନାଲ୍ ପାମ୍ପଲେଟ୍ ନୁହଁ, ସେଇଟା ଅଲଗା ପ୍ଲେଟ୍। ଏଇଟା ହେଉଛି ପାମ୍ପଲେଟ୍। ଏଇଟା କ'ଣ ରେଟ୍ ଅଛି? କେତେ ଚାଚା? କ'ଣ କହୁଛନ୍ତି? 1000 ଟଙ୍କା। ଏଇଟା କ'ଣ କହିଦେବେ ମୁଁ ବୁଝି। ହଁ, ଏତେ ନୁହଁ, ତମେ ବହୁତ ବଢ଼େଇ ଦଉଛ, ଦାମୀ ଲୋକ ତ ବଢ଼େଇ ଦଉଛ। ଲବଷ୍ଟର, ଲବଷ୍ଟର ଭାଇ, ସେ ଲବଷ୍ଟର କେତେ ଅଛି? 1000 ଟଙ୍କା। ମାଉସୀ ଏଇଠି ଆମର ଗୋଟେ ସାପ ବିକୁଛନ୍ତି ଦେଖ। ମାଉସୀ, ଏଇଟା କୋଉ ମାଛ? କୋଚିଆ। ଇଏ କ'ଣ କେତେ ଟଙ୍କା? 500 ଟଙ୍କା। ଇଏ 500 ଟଙ୍କା ମାଛ। ଆ ଦେହରେ କୋଉ ଭିଟାମିନ୍ ଥିବ ସାରେ? ଏ ମାଟି ତଳ ମାଛ। ୟାକୁ ଇଏ ତିନିଥର ମରିକି ତିନିଥର ବଞ୍ଚିଲେ।
କେତେ ବଡ଼ ବନ୍ୟା ବାତ୍ୟାରେ ବି ସ୍କୁଇଡ୍ ଧରିକି ଆଇଛନ୍ତି ଭାଇମାନେ ଆମର ବାଣିଆ ମାନେ ଯିଏ ମାଛ ମାରେ। ୟା କିଲୋ 500 ଟଙ୍କା ସ୍କୁଇଡ୍। ଏଇଟା ହେଉଛି ଛୋଟ ହେଉଛି 300 ସ୍କୁଇଡ୍। ଏଇଟା ଚିକେନ୍ ମଟନ୍ ଯେମିତି ସେମିତି ଲାଗିବ। ଏଇଟା ଫରେନ୍ ଯାଏ ନା, ଏ ଆମ ଇଣ୍ଡିଆ ରେଟ୍ ନୁହଁ, ଏଇଟା ଓଡ଼ିଶା ବାହାରେ ଫରେନ୍ ଲୋକ ଏଇଟା ବେଶୀ ସମୁଦ୍ର ମାଛ ତ ବାହାରକୁ ଯାଏ।
ତମଠୁ ଆରଥର ଖଇଙ୍ଗା ଆମେ ନେଇଥିଲୁ।
ହଁ, ହଉ, ଭଲ ଲାଗିଲା ତ ଭାଇ? ଆମର ଚିଲିକା ଏକ ନମ୍ବର ଖଙ୍ଗା ସାରେ। ଆମ ଖଙ୍ଗା ଥରେ ଖାଇବେ, ଆଉ ଥରେ ନେକ୍ସଟ ଗ୍ୟାରେଣ୍ଟି ଆସିବେ, କାହିଁକିନା ଆମର ସେମିତି ବଛା ଖଙ୍ଗା ଆସେ।
ଏଇଟା କ'ଣ ଏଇଟା?
ଏଇଟା ହେଉଛି ଚାନ୍ଦି, ଏ ହେଉଛି ସମୁଦ୍ର ଚାନ୍ଦି। 300 ଟଙ୍କା ତା କିଲୋ। ହଁ, ସଫାସୁତୁରା କରିକି ଦିଆହେଉଛି। ଆମେ ଏମିତି ବି ରେଟ୍ ତାର ଫିକ୍ସ ରହୁଛି, 250 ଟଙ୍କା କିଣା ବିକା ହେଉଛି, 20-30 ଟଙ୍କା ଖର୍ଚ୍ଚ ହେଉଛି, 280 ଦିଆହେବ ଏଇଭଳିଆ। ଏଇଟା ହେଉଛି କୁଣ୍ଡଳ, ବାହାର ଲୋକ କହନ୍ତି କାରିମିନ୍, କାରିମିନ୍, କାରିମିନ୍। ହଁ, ଏଇଟା ହେଉଛି କାରିମିନ୍। କେରଳ ଲୋକ, କେରଳ ମାନେ ଏ ଯାଏ କାରିମିନ୍, କେରଳ କହନ୍ତି କାରିମିନ୍, ଆମେ କହୁଛୁ କୁଣ୍ଡଳ। ଏଇଟା ହେଉଛି ଚିଲିକାର ମେନ୍ ଭଲ ମାଛଟେ। ଗୋଟେ କଣ୍ଟା ପାମ୍ପଲେଟ୍ ବାଗିଆ ଲାଗେ, ପାମ୍ପଲେଟ୍ ଆହୁରି ଭଲ, ପାମ୍ପଲେଟ୍ ଭାତୁଆ। କିନ୍ତୁ ଏଇଟା 1 କିଲୋ 400 ଟଙ୍କା। ୟାର ବଡ଼ ଆସିଲେ 500 ଟଙ୍କା ଆସିବ।
ସେ ଚିଙ୍ଗୁଡ଼ି କେତେ?
ଟାଇଗର ପୁଣି।
ଆର ଚିଙ୍ଗୁଡ଼ି ଦେଖନ୍ତୁ ସାଇଜଟା ସାଙ୍ଗମାନେ, କେତେ ବଡ଼ ହେଇଛି।
ଇଏ ହେଉଛି ସବୁଠୁ ରାଜା ଚୁଙ୍ଗୁଡ଼ି ଭିତରେ, ଟାଇଗର ନାଁ ଦିଆହେଇଛି ଟାଇଗର। ଆମର ଓଡ଼ିଶାର ସବୁଠୁ ଭଲ ଚୁଙ୍ଗୁଡ଼ି ଯଦି ନ୍ୟାଚୁରାଲ ଚିଲିକା ପ୍ରନ୍, ଇଏ ପୋଖରୀରେ ମିଳିବ।
କେଜି କେତେ?
ୟା କିଲୋ 1000 ଟୁ 1200 ଏମିତି ଅଛି ସାଇଜ୍ ନେଇକି। ବର୍ତ୍ତମାନ ଆମେ ବିକୁଛୁ 1000 ଟଙ୍କା।
କୋଉ ମାଛ ନେବୁ କନଫ୍ୟୁଜ୍ ହେଇଗଲାଣି।
ଏ ହେଉଛି ପୁରାଣ୍ଡ, ବ୍ଲାକ୍ ପୁରାଣ୍ଡ।
ବ୍ଲାକ୍ ଖୁରାଣ୍ଡ। ଇଏ କେତେ? 700?
ନା, କମ୍ ରେଟ୍, 400 ଟଙ୍କା। 400 ଟଙ୍କା, ଅତି କମ୍ ଗୋଟେ କଣ୍ଟା ତାର। ଖାଇବାକୁ ବହୁତ ଲାଗିବ। ଏଇଟା ଇଣ୍ଡିଆ।
ଇଏ ଜେସିବି ଭଳିଆ ଦେଖାଯାଉଛି ନା? ଆଉ ଗୋଡ଼
ଜେସିବି ତ।
ଆରେ, ଏଇଟା ଗୋଟେ ଡିଫରେଣ୍ଟ ମାଛ। ଏଇଟା କ'ଣ ଭାଇ ରେଟ୍? ଏଇଟା ଏ ମାଛଟା 1200 ଟଙ୍କା। ୟାକୁ ଡେରିକି ଥୋଇ ଦେଇଛନ୍ତି, ଏ ଚାଲି ଯାଇଛି।
ଚିତ୍ର ବିଚିତ୍ର ହେଇଛି। ଏଟା ରଙ୍ଗ ଲଗେଇছে ନା ଆଗ ଲାଗିଛି?
ଆଁ?
ଏ ଯୋଉ ଭାଇ, ରଙ୍ଗ ଲଗେଇছে ନା ଆଗରୁ ଲାଗିଛି? ଦେଖିଲ ରଙ୍ଗଟା ଟିକେ।
2000 ଟଙ୍କା।
ଆଡ଼େ ଆଡ଼େ ପାଖରୁ ଦେଖ ଟିକେ ରଙ୍ଗଟା ତାର। ଓ, ଏଟା କାଚରେ ରଖିବ ନାଇଁ।
ଏବେ ଆସିକି ମୁଁ ଆସି ପହଞ୍ଚିଲି ମାଛ ମାର୍କେଟରୁ। ଆଉ ମହିଳା ମିତ୍ରଙ୍କ ଯେଉଁ ଫେଭରେଟ୍ ଜିନିଷଟା ଯେଉଁଟା
ସେଇଟା ମୁଁ ଯାଇକି ସେଠି କହିବି କ'ଣଟା ଆଣିଛି। ତ ଏବେ ଘରକୁ ଆସି ପହଞ୍ଚିଲା ପରେ ବୋଉ ସବୁ ଜିନିଷ କଢ଼ାକଢ଼ି କରିଦେଇଛି। ମାନେ ଟୋଟାଲ୍ ଦେଖିପାରୁଥିବେ, ଏ ଘର ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ମାନେ ଯାହା ସବୁ କପଡ଼ା ଥିଲା, ସେଟା ସବୁ ଆଗୁଆ ଆଗୁଆ କାଢ଼ିକି ରଖିଦେଉଛି। ଆଉ ଆମର ମେଡ଼ିକାଲ ପାଇଁ ଯେଉଁଟା ପ୍ୟାକିଂ, ସେଇଟା କାଲି ତ କରାହେବ, କାଲିକି ପରଦିନ କରିବୁ। ବାକି ଏଇଠି ସାଙ୍ଗମାନେ ସବୁ ଆମର ଯେଉଁ ଲୁଗାପଟା ଗୁଡ଼ା ଅଛି, ସବୁ ବାହାରେ ଥିଲା, କାଳେ ସେଗୁଡ଼ା ସବୁ ଏପଟ ସେପଟ ହେଇଯିବ ନା ଛୁଆଁଛୁତି ହେଇଯିବ ନା କ'ଣ କହୁଛୁ?
ଆଗରୁ ମୁଁ ଥୋଇବିନି, କେତେବେଳେ କୋଉ କଥା ଛୁଆଁଛୁତି ହେଇଯିବନି। ଯୋଉ ଠାକୁରଙ୍କର ଜିନିଷ ଏ ଘରେ ଥିଲା, ତାକୁ ସବୁ କାଢ଼ିକି ନେଇ ଛେତେଇ ଥୋଇଛି, ତାକୁ ଥୋଇବି ସେ ଠାକୁର ଘର ତାଜାରେ। ଆଉ ସବୁ ଆଡ଼ୁ ସାଡ଼ୁ ଜିନିଷ, ଯେ ଲୁଗାପଟା ସବୁ ତାକୁ ନେଇକି ସବୁ ମୁଁ ମୋର ହିସାବରେ ଥୋଇଦେଲି ହେଲା। ହଠାତ୍ ମାନେ ସଜାଡ଼ିକି ଥୋଇଛି, ହଠାତ୍ ଯଦି କ'ଣ ପ୍ରୋଗ୍ରାମ ହେଲା, ଧଡ଼କିନା ତ କଢ଼ା ହବ, ଏଇ ଘରେ ଆସି ରହିବ ଆଉ ନୂଆ ଅତିଥି ଆଉ ତାପରେ ଆଉ ଏଇ ବେଡ଼ରେ ରହିବ, ପୁଣି ଯାଇ ସେପଟ ଘରେ ରହିବ।
ଏଇ ଘରେ ରହିବ ସେ? କ'ଣ ମୋ ପୁଅ କି ଝିଅ ହବ, ମୋ ଏଇ ଘରେ ରହିବ ଗରମରେ?
କ'ଣ ଏ ମୁଁ ପୁଣି ଶୋଉଛି ନା ନାଇଁ ଗୁମ?
ତମକୁ ତ ଥଣ୍ଡା ଦେଲେ ତମେ ରହିବନି। ମୁଁ କହିଲି ଥଣ୍ଡାରେ ଶୁଅ ନା, ନା ନା ନା, ମୋ ଦାନ୍ତ ଦରଜ ହଉଛି, ମୋ କହୁଣୀ ଦରଜ ହଉଛି।
ଏ ଘର କାଢୁ କାଢୁ ଗୋଟେ ଦିନ ହେଲାଣି, ପୁଣି ସେ ଘରେ ସେ ବକ୍ସ ଖଟ ଯେ ତା ଦେହରେ କେତେ ଜିନିଷ, କମଳ ପତ୍ର ଭଲ ମନ୍ଦ ସବୁ ଅଛି। ମୁଁ ସେଥିରୁ କେମିତି କାଢ଼ିବା? 10-12 ଦିନ ଏଇ ଘରେ ଆଡ଼ଜଷ୍ଟ କରିବେ ମା ପିଲା। ମୁଁ ଡେଟଲ ପକେଇଦେବି, ସବୁ ପକେଇଦେବି, ଝରକା ଖୋଲା ହେବନି, ଦିନ ରାତି ଫ୍ୟାନ୍ ବୁଲିବ ହେଲା, ମଶାରୀ ଟାଣିବେ, ମା ପିଲା ଶୋଇବେ।
ଆଉ ଗୋଟେ ଏସି ଲଗେଇଦେବା ଏ ଘରେ।
ଆଁ, ଲଗଉନୁ, ନାଇଁ କରୁଛୁ ଲଗା। ଏ ଘରେ କ'ଣ ଏସି ଲଗେଇବାକୁ ଅଛି କି ସୁବିଧା?
କଣ କହିଲ? ନାହିଁ, ସେଇଟା କ'ଣ ସବୁ ଜାଗାରେ ଅଛି। ତ ସାଙ୍ଗମାନେ, କ'ଣ ଆଇଁଷ ଆଇଟମ୍ କ'ଣ ଆଣିଲି ମୁଁ ଆପଣମାନଙ୍କୁ ଦେଖାଉଛି। ଟିକେ ଲେଟ୍ ହେଇଗଲା, ଗୋଟେ କାମ ରହିଗଲା। ତ ମ୍ୟାଡ଼ାମ୍ ଆମର ରାଗିକି ପୁରା ତମତମ, ଆଉ ମୋତେ କାନ୍ଦିକି କହୁଛନ୍ତି କି ମୋତେ ଭିଡ଼ିଓରେ ଦୟାକରି ଟିକେ ନିଅନି, ମୋତେ ଭଲ ଲାଗୁନି। କିନ୍ତୁ ଆକ୍ଚୁଆଲି ସମସ୍ତେ ଭିଡ଼ିଓରେ ଦେଖିଲେ, ତମକୁ ଦେଖିଲେ ଖୁସି ହେଉଛନ୍ତି ସମସ୍ତେ, ବୁଝିପାରୁନା କାହିଁକି?
ଆଗରୁ ଶୋଧୁଥିଲେ।
ଶୋଧୁଛନ୍ତି ନା, ଖୁସି ହେଉଛନ୍ତି। ମାନେ ତମ କଷ୍ଟ ସେମାନେ ସହିପାରୁନାହାନ୍ତି, ସେତିକି ନିଜର ଭାବୁଛନ୍ତି ବୋଲି ସେତିକି କଷ୍ଟ ସହିପାରୁନାହାନ୍ତି, ବୁଝିପାରୁଛନ୍ତି ନା ନାଇଁ? ଆର ନା ରାଗୁଛ କ'ଣ ପାଇଁ? ଏବେ କ'ଣ କରୁଛ ତମେ?
ରାଗିଲେ ଏଇଥିପାଇଁ ଦିନ 1 ବାଜିଲାଣି। ଖାଇବ କେତେବେଳେ?
ଖାଇବେ ଆଉ କ'ଣ କରିବା, ପରିଶ୍ରମ କରିବା ଆଉ।
ମାଛ ରଖିଦିଅ।
ମାଛ ଧୋଇଦେବି।
ମାଛ ଚିକେନ ଧୋଇକି ଦିଅ।
ତମ ଫେଭରେଟ୍ ଜିନିଷ କ'ଣ ଆଣିଛି ମୁଁ?
ଚିକେନ।
Chicken favourite. ଆଉ କ'ଣ?
ପରଟା କରିଦିଅ।
ଆଉ କ'ଣ ଆଣିଛି?
ମିଠା ଆଣିଛ।
କୋଉ ମିଠା?
ଷ୍ଟିମ୍ କେମିତି ଜାଣିଲେ ଭଲ ଲାଗିବ ବୋଲି।
ଷ୍ଟିମ୍ ଭଲ ଲାଗେ ବୋଲି ଜାଣିଲି କେମିତି? ଆରେ ନା, ମତେ ଯୋଉଟା ଭଲ ଲାଗେ, ତମକୁ ଯୋଉଟା ଭଲ ଲାଗେ। ତମକୁ ମ୍ୟାଙ୍ଗୋ ଭ୍ୟାନିଲା ଆଇସ୍କ୍ରିମ୍ ଭଲ ଲାଗେ ନା? ସ୍ଲୋରେ, ଜୋରରେ କୁହ। ହଁ ଭାଇ, ହଁ କୁହ।
ତମକୁ ପନିର ଭଲ ଲାଗେ ନା?
ପନିର ଭଲ ଲାଗେ।
ମତେ ଭଲ ଲାଗେ।
ଭଲ ଲାଗେନି। ମ୍ୟାଙ୍ଗୋ ଭ୍ୟାନିଲା ଆଇସ୍କ୍ରିମ୍ ଭଲ ଲାଗେ, ଚିକେନ ଭଲ ଲାଗେ, ଚିକେନ ପକୋଡ଼ା ଭଲ ଲାଗେ, ଚିକେନ ବିରିୟାନୀ ଭଲ ଲାଗେ।
ଜାଣିପାରୁଛୁ କି?
କାହିଁକି କାନ୍ଦୁଥିଲେ କାଲି? ମୁଁ ଯୋଉଟାକି ଭିଡ଼ିଓ କରିଛି, ମୁଁ ଫୋନ୍ ଖାଲି ଏମିତି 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 ଜାବୁଡ଼ି ରହିଲା, ଏମିତି ଏମିତି ଜାବୁଡ଼ି ରହିଲା, ବାଡ଼େଇଲା ମୋତେ, ମାନେ ପୁରା ଏପଟ ସେପଟ କରିଦେଲା। କହିଲା ସବୁ ଜିନିଷ ଆମର ଭିଡ଼ିଓ କରନି। ଆଉ ହଁ, ମୁଁ ମାନୁଛି ମୋତେ ସମସ୍ତେ ଭଲ ପାଉଛନ୍ତି, କିନ୍ତୁ ସିଏ ଆରେ କ'ଣ କଲ? ଆରେ ଷ୍ଟିମ୍ ମିଠାଟାକୁ କ'ଣ ପନିର ଭାବିକି ତମେ କାଟିଦେଲ ନା କ'ଣ ଭାଜିଦେଲ?
ଓ, ଏଇଟା ଷ୍ଟିମ୍ ମିଠା?
ହଁ।
ହଁ, ମୋର ତ ଆଖି ଖରାପ।
ମୁଁ ସେ କଥା କହିବି କାହିଁକି, ମୁଁ କହୁଛି ଆପଣମାନଙ୍କୁ, ଆପଣ ବି ଶୁଣିଲେ ଆପଣ ଛାତି ଥରିଯିବ, ମାନେ ଯୋଉ ହଉ, ମୁଁ ଏତକ ଧୁଆ ଧୁଇ କରିଦେ। ଆଉ ଏଇଠି ବାପାଙ୍କ ପାଇଁ ଅଧେ କିଲୋ ମାଛ ଆଣିଥିଲି, ଆଉ ଆମ ପାଇଁ ଏଇଠି 700 ଚିକେନ ଜିଟି। ମୁଁ ବାପା ବେଳେବେଳେ ଚିକେନ ଖାଉଛନ୍ତି, ବେଳେବେଳେ
ଖାଉନାହାନ୍ତି।
କ'ଣ ତାଙ୍କ ଇଚ୍ଛା।
ବାବାଙ୍କ ଦାନ୍ତରେ ପଶି।
ପନିର ସବୁ ଏକାଥରେ କରିଦେଲ। ଛୁଆ ହେବା ପୂର୍ବରୁ ମିଠା ବାଣ୍ଟି ଦିଆ ଆଗ। ଆଗ ମୋ ସବସ୍କ୍ରାଇବରଙ୍କୁ ଦେଇଦେବି। ଗୋଟେ ଆଁ କଲ, ମିଠା ଖାଇଲ ଖାଇଲ ନା, ମୁଁ ଆଉ ଖାଇଦେବି। କଂଗ୍ରାଚୁଲେସନ୍।
ତମେ ଯାହା ଆପଣଙ୍କୁ ମିଳିବ ମା ତ ଏଇଠି ପାଟିରେ ଦେଇଦେବ।
ବୋଉ, ମୁଁ ଜାଣି ସାରିଲି କ'ଣ ହବ। ସ୍ୱାଦ ଲାଗୁଛି, ଖାଇକି ଦେଖ, ସ୍ୱାଦ ଲାଗୁଛି। ଏ କ'ଣ ହବ ମାନେ କହିଦେବି ତତେ।
କ'ଣ ଏଇଟା?
ଖାଉନ, ଆଗ ପେଲିବ, ଆଗ ଜିଭରେ।
ଆଗ ପେଲିବ, ମୁହଁଟା ମୁଜିଦବ ଅଧା।
କେମିତିଆ?
ମୁଜିବ, ତାପରେ ପେଲୁଥିବ ଖାଲି।
ଆପଣମାନେ ବହୁତ ଭିଡ଼ିଓରେ ଶୁଣିଥିବେ, ମୁଁ ମାନେ ପ୍ରାୟ କହେ ଗ୍ୟାସ୍ ହେଇକି ଫୁଲି ଯାଇଛି, କହିଛି କ'ଣ ନା ଆମର ବେବି ହବ। କିନ୍ତୁ ଆଜି ଯେତେବେଳେ ଡକ୍ଟରଙ୍କଠୁ ଏସବୁ କଥା ଶୁଣୁଛି, ମାନେ ପୁରା ଫାଟିକି ମୋର 17-15 ହେଇଯାଉଛି। ତ ଏଇଠି ପନିର ଟିକେ 250 ଯେଉଁ ନେଇ ଆସିଥିଲି ମହିଳା ମିତ୍ର, ତାକୁ କ'ଣ ପକେଇକି କରିଛ?
କ୍ଷୀର ସର, କ୍ରିମ୍ ତ ନଥିଲା, କ୍ରିମ୍ ପଡ଼େ।
କ୍ଷୀର ସର ପକେଇକି ଗୋଟେ ପନିର ତରକାରୀଟା କରିଛ, ସେଟା ବୋଉ ଖାଉଛି।
ଝୋଳରେ ବୁଡ଼େଇ ଖା, ଦେଖିବୁ ବଢ଼ିଆ ଲାଗୁଛି। ପୁରା ଟେଷ୍ଟି।
ସବୁ ଖାଅନି ଯାଇକି ସେଠି, ସାଧା ଲୋକଙ୍କ ପାଇଁ ହେଇଛି ସେଟା, କେବଳ ବୋଉଙ୍କ ପାଇଁ।
କେବଳ ବୋଉ ସାଧା ଲୋକଙ୍କ ପାଇଁ, ବ୍ୟାକରଣ ଜାଣ, ଲୋକଙ୍କ ନାହିଁ, ସାଧା ହେଇଛି ବୋଉଙ୍କ ପାଇଁ।
ହଁ।
ଲୋକଙ୍କୁ କହିଲେ ବହୁତ ଲୋକ ହେଇଯାଉଛନ୍ତି।
ତମେ ଖାଇଲ ନା, ତମେ ମିଶିଗଲ ଟିକେ।
ଆଉ ତମ ପାଇଁ କ'ଣ ହେଇଛି?
ଆମର ଚିକେନ, ବାପାଙ୍କର ମାଛ।
ଆଉ ଭାରି କ'ଣ ଆଜି କ'ଣ ଭାରି ହସ ବାହାରୁଛି ଚିକେନ ପାଇଁ? ଚିକେନ ହେଲେ
କାଲିଠୁ ତାକୁ ଭଣ୍ଡେଇ ଭଣ୍ଡେଇ ଚିକେନ ଖାଇବ, ତା ପାଟିରୁ ନାଳ ବୋହି ବୋହି ସେ କ'ଣ ହବନି ଆକ୍ରାନ୍ତ। ଆଜି ଦେଲୁ ଚିକେନ।
ହଉ, ମୋ ପ୍ଲେଟ୍ ସେପଟେ ବଡ଼ା ହେଇଛି ସାଙ୍ଗମାନେ, ଆଉ ଲେଟ୍ ନ କରିକି ପୁରା ଗୋଟେ ନିଶ୍ୱାସରେ ଖାଇଦେବି। ଭାବୁଛି ଗ୍ରାଇଣ୍ଡିଙ୍ଗ କରି ଖାଇଦେଲେ ବୋଲେ ବଢ଼ିଆ ହୁଅନ୍ତା।
ପାଇପରେ ଖାଇଦେଉନୁ, କଷ୍ଟ ହବନି। ପାଇପ୍ ତ ପୁରେଇ ଦେବୁ, ଗଲା କାଳିଟା ବଡ଼ କାଳି ଅଛି, ଗଲା ଜାଡ଼ିବ ଛାତ ଉପରେ, ଆଉ ଏଇଠି ଖାଲି ଢୋକୁଥିବ ଆଉ।
ହଁ, ସେମିତି କରିବା। ଆଜି ବାପା ଗୋଟେ ମାଛ ବିକ୍ରି ହେଉଥିଲା, ଟୁନା ମାଛ, ତାର ଖାଲି ଏଳି କଟପିସ୍ ଥୁଆ ହେଇଥାଏ ହେଲା, ମାଛ ଏବେ ସୋଫା ଭଳିଆ।
ଏତେ ବଡ଼?
ହୁଁ, ବଡ଼ ମାଛଟା।
ତା ଭିତର ପତଳା କଣ୍ଟା, ବଡ଼ ବଡ଼ କଣ୍ଟା, ଗୋଟିଏ କଣ୍ଟା, ନାଲି ମାଂସଟା ପୁରା ନାଲି ଦେଖିବ।
ମୁଁ ଦେଖିନି।
ସମୁଦ୍ରରେ ଘର କରିଥିଲା ନା କଣ, ସବୁ ଜାଣିଛି ରେ। ସବୁ ମାଛ, ଯୋଉ ମାଛ ତୁ ଆରମ୍ଭ କରିବୁ ସେ କହିବ ଏମିତି କଣ୍ଟା ଅଛି, ସେମିତି ହେଇଛି, ଏମିତି ହେଇଛି, ସେମିତି ହେଇଛି କହୁଛି।
କେମିତି?
ତୁ ଖାଇଛି କ'ଣ କରୁଛୁ ସେ ମାଛ?
ଆଉ
ଏ ଭଗବାନ, ୟାକୁ ଅଶୁଭ ନବୁନି ଲୋ ମା, ସବୁ ଖାଇଦଉଛି।
ମାଉଁସୁଳିଆ କଣ୍ଟା ତାର ଏ ମାଂସଟା।
ଆଉ ସେ ଖାଇଛି ବୋଲି ଜାଣିଛି ନା କଣ୍ଟାଟା କେମିତି ତା ଭିତରେ ଅଛି, ବାହାରେ ଅଛି।
ମଟନ ଯେମିତି ଦେଖାଯାଏ ସେମିତିଆ।
ଏ ହେ, ସବୁ ଖାଇଦେଇଛି। ସେଦିନ ସେ
କଙ୍କଡ଼ା ଭଳିଆ ସିନା ଚୁଙ୍ଗୁଡ଼ି ଦେଇ ଏ ଲାଗିଥିବ, ପଙ୍କ ଲାଗିଥିବ, ସେଇଆକୁ ଦଉଥିବ।
ହଁ, ପଙ୍କ କାଇଁ ଲାଗିବ?
ଆଉ କଙ୍କଡ଼ା ଇଏକୁ ଖାଇବା କଥା ତୁ।
ଚୁଙ୍ଗୁଡ଼ିଟା ମୋ ଦେହରେ ସୁଟ୍ ଗଲାନି ଆଉ ଖାଇ ଖାଇକା।
ହଁ।
ପ୍ରାୟ ଲୋକଙ୍କ ଦେହରେ ସୁଟ୍ କରେନି।
ଏତେ ଚୁଙ୍ଗୁଡ଼ି ଖାଇଛି ଯେ ଆଉ ମୋ ଦେହରେ ଯାଉନି, ଏଇନା ଖାଇଲେ ପଳେଇ।
ତ ଚୁଙ୍ଗୁଡ଼ି ଧୋଇକି ଖାଉନୁ କି?
ଚୁଙ୍ଗୁଡ଼ି ଟାଙ୍କ ଏଇଭଳିଆ, ଏଡେ ଏତେ ମୋଟା ନମ୍ବର।
ହଁ।
ଚୁଙ୍ଗୁଡ଼ି ଏଡେ ଏଡେ ଚୁଙ୍ଗୁଡ଼ି।
ତାହେଲେ ତତେ ନଈ ପାରି କରିଦେଉଥିବ ସେ ତତେ ଧରିକିରି।
ହଁ, ମୁଁ ସେଇଥିଲାଗି ଭାବୁଛି ଯେ ମୋ କାହା ଘର ଭିତରେ କାହା ଗୁଣଟା ଆଇଲା ଯେ ମୁଁ ଆଇଁଷ ଲୋଭି ଏତେ ହେଲି। ଆଁ।
ମୋର ତ 2 ପିସ୍ରୁ ଅଧିକା ନାହିଁ। ଯେତେ ମାଛ ମୁଁ ଧରେ ପଛେ ମାଛ, କିନ୍ତୁ 2 ପିସ୍ ମୁଁ ଅଧିକା ଖାଇବିନି। ଆଉ ଏ ତ ମାଛରେ ଗୋଳି ହେଇଯାଉଛି।
ସାଧା ଦିନ, ସାଧା ଦିନ ଜମା ଖାଇବିନି, ବୁଲୁଥିବି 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 ବୁଲୁଥିବି, ଜମା ଖାଇବିନି।
କି ଗର୍ବ!
ସୋଦା ଖାଉଥିବି ଖାଲି। ବଡ଼ ଶୁଖୁଆ ଭାଜିଛି, ଆ ଖାଇବୁ ଆମ ସାଙ୍ଗରେ।
ସେତେବେଳେ ବେଶୀ ଖାଇଥିଲେ ବୋଲି ଏଇନେ ଛାଡ଼ରା ହେଇଯାଉଛି।
ହଁ, ଖାଇଛି, ପ୍ରବଳ ଖାଇଛି।
ଦେଖିଲେ ତ?
ସେଇ ବୟସରୁ
ନା ନା, ଦେଖିଲେ ତ ସାଙ୍ଗମାନେ, ଦେଖିଲେ ତ ମା ଗୁଣକୁ ଛିଣ୍ଡେଇକି ଆଣିଛି କିଏ?
ଖାଇଲେ ମୁଁ ତୋତେ କଣ କହୁଛି?
କିଏ କମେଣ୍ଟରେ କୁହ, କିଏ ଛିଣ୍ଡେଇକି ଆଣିଛି?
ମୁଁ ମାଛ ଖାଏ, ଚିକେନ ଫିକେନ ମାଂସ ଫାଂସ ଖାଏ।
ମିଳେନି ଆଉ ଖାଇବ କୋଉଠୁ ନା ବାପା?
ମତେ ଭଲ ଲାଗେନି ଯଦି
କାଇଁ ତା ବାରିଆଡ଼େ ଦେଶୀ କୁକୁଡ଼ା ଥାଇ।
ସେତେବେଳେ ଚିକେନ ମିଳେନି।
ନାଇଁ, ଦେଶୀ କୁକୁଡ଼ା ଆଣନ୍ତି ବାପା।
ସାଙ୍ଗମାନେ, କେତେ ଗର୍ବରେ ବୋଉ କହୁଛି, ଯୋଉଦିନ ଆଇଁଷ ଘରକୁ ଆଇଥିବ ତାକୁ ଖାଲି ତୁହାକୁ ତୁହା ଭୋକ ହଉଥିବ। ଏ କଥା ମୁଁ ସତ କଥା, ମୁଁ କାହିଁ କହିବି, ମୁଁ କାହିଁ କହିବି, ନିଜେ ଶୁଣ। ମାନେ ଏଣେ କଥାକୁ ପଇଲା ବୋଲି ଗୁମର ଖୋଲିଲା, ଆଳୁ ଖୋଳୁ ଖୋଳୁ ମା ଦେ ବାହାରିଲା। ଆଁ?
ହଁ।
କିଏ କହେ ତୋତେ?
ଆଈ, ମୋ ଆଈ କହିବ।
କଣ କହିବ?
କହିବ ହଁ, ବୋଉ କହିବ ହଁ, ଆଜି ତ 18 ବଡ଼ ଭୋକ କରିବ କଂସାଇ ଭାତରେ। ଆଈ କହିବ କଂସାଇ ଭାତ ନେଇ ଖା ନା। ହଁ, ସେତିକି ଭାତ ଖାଇବା, ଏତିକି ଭାତ, ଭାତ ବେଶୀ ଖାଇବିନି।
ଆଉ ଖାଲି ମାଛ ଖାଉ।
ନା। ନା, ବାହାନା କଣ, ଭାତ ଖାଇବି ଭୋକ କଲି, ମାଛ ଖାଇବି।
ଏମିତି କହିଦେଉଛି, ବାହାନା କ'ଣ ନା ମୁଁ ମାଛ ନେଇ ଭାତ ଖାଇଦେଉଛି। ଆଉ ସେଦିନ କାହିଁ ହଁ ଖାଲି ଆଇଁଷ ଗୁଡ଼ା ଘାଣ୍ଟି ପକେଇଲେ, ହଁ ସେ ଆଇଁଷ ସିଆଡ଼େ ଇଆଡ଼େ କଲେ, ଖାଲି ଆଇଁଷ।
ଯଦି ହାରାହାରି କେତେ ବର୍ଷ ହବ ତୁ ଖାଇଛୁ ଆଇଁଷ?
ବାହା ହେଇକି ଆଇଲି, ଛାଡ଼ିଲି ଆଉ।
ଛାଡ଼ିଲୁ?
ଆଉ ଖାଇବି।
ନାଇଁ କରୁଛୁ।
ବେଶୀ ଖାଇଛି।
କଳା କଡ଼େଇ କଡ଼େଇ ମାଛ ଆଣିବି ଯେ କୁଆଡ଼େ ଛେଚି ପକେଇବ ଇଏ କରିକି।
ଆଁ?
ଆଉ
ମତେ ବାରି ଅନୁସାରେ।
ବାରି ବାରି କଣ?
18 ବର୍ଷ ବାହାଘର ହେଇଥିଲା, 19-20 ଯାଏଁ ଖାଇଛି।
ଦାଣ୍ଡ ଆଡ଼େ ଯାଉନୁ, ଖାଲି ବାରିଆଡ଼େ ଖାଉ।
କାରଣ ତୋ ଜନ୍ମ ହେଲା, ଆଇଁଷ ମୋର ଗଲା। 23 ବର୍ଷରେ ତୁ ଜନ୍ମ ହେଇଥିଲୁ।
ଟିକେ ବର ଅଟା ମୁଣ୍ଡରେ ମାରିକି କହୁଛି ମୋର ଜଟ ହେଇଗଲେ।
କୋଉଠି ମୁଁ
ଢେଗ ମାରୁଥିଲା, କଣ ଢେଗ ମାରୁଥିଲୁ?
ଆଇ କହିବା ନୁଚୁ କୁଚୁ କରି ଗୁଣ୍ଡିଆ ଖାଇ ବୋଉ ପରସାକୁ ଅସୁକୁ ପାଇ ବୋଲି କଣ ବେ ସେମିତି କଣ ଠେକ କହୁଛୁ ନା ଲୋ, ଖାଇବୁ ତ କଂସାଇ ଭାତ। ଦେଖିଲୁ ମୋ ମମି ମାନେ ମୋ ଭଉଣୀ, ସେ କଂସାଇ ଆଣିବ, ବସିକି ବସି ବସି ଗୋଳିଏ ଯାଇ ଖାଇବ। ମୁଁ ସେମିତି ନାହିଁ, ଦୁଇଟା ଖାଇଦେଇ ଘରେ ବୁଲି ଆସି ପୁଣି ଦୁଇଟା ଖାଇ, ପୁଣି ଘରେ ବୁଲି ଆସି ପୁଣି ଦୁଇଟା ଖାଇବି।
ମାଛ ଖାଇବା ଚକର।
ହଁ, ମାଛ ଖାଇବା ଚକର।
କୋଉ ମାଛ ଖାଉ? ଚିଙ୍ଗୁଡ଼ି?
ହଁ, ଚିଙ୍ଗୁଡ଼ି ହେଲେ ତ ବେଶୀ ଭୋକ ଆଉ।
ଓ, ସେତେବେଳେ ଯୋଉ ଚୁଙ୍ଗୁଡ଼ି ନଈର ଏଡେ ଚୁଙ୍ଗୁଡ଼ି ମଞ୍ଜିଆ ମଞ୍ଜିଆ।
ତା ଟାଙ୍କ ଏଡ଼ିକି 4 ପିସ୍ ହବ ଟାଙ୍କ।
କେମିତି କହିଦେଉଛୁ?
ଲମ୍ବା ଲମ୍ବା। ଏଡ଼େ ଏଡ଼େ ଚୁଙ୍ଗୁଡ଼ି ଏମିତି ଧରିକି ଉଠେଇକି ଏମିତି ବାପା ଗଦେଇ ଦେବେ, ମୁଁ ସବୁ ଉଠେଇକି ଏମିତି ବାଛିକି ଆଣି, ଆଇ ଖାଲି ଦାନ୍ତ ରଗଡ଼ୁଥାଉ, ଭଲ ଭଲ ମାଛ ସବୁ ବାଛିକି ନେଇ।
ଚୁଟି ଧରିଲା ଭଳିଆ କହୁଛି, ଚୁଟି ଧରିଲା ଭଳିଆ। ଚୁଟି ଯେମିତି ଧରନ୍ତିନି ଏମିତି।
ବାପା କହିବେ ହେ ସେ ନଉ।
ହେ କେବେ?
ସାଙ୍ଗମାନେ, ମହିଳା ମିତ୍ର ଦେଖ, ଗୋଟେ ବଢିଆ ଜିନିଷଟେ ଦେଖିକି ମନେ ମନେ ତାଙ୍କର ଖୁସି ହଉଛନ୍ତି। ଏ ଏ ଏ ଏ ଏ ଆଉ ଟିକେ ଅନାଅ।
ମୁଁ ଯେତେ ହସିବା ପାଇଁ ଚେଷ୍ଟା କରୁଛି, ହସେଇ ପାରୁନି। ଆଉ ଟିକେ ଅନଉନ। ମୋ ମୌନାବତୀ, ମୋ ପାର୍ବତୀ, ମୋ ଉପବତୀ, ମୋ ସେନାପତି, ମୋ ଜୁଇ ଯାଇ ସେବତୀ ମାଳତୀ, ଆଉ ଟିକେ ଦେଖ। ହଁ, ଖୋଲ। ତମ ଖୁସିରୁ ବା ଜାଣିପାରୁଛି ସାଙ୍ଗମାନେ, ଖୁସିରୁ ଦେଖିକି ଜାଣିପାରୁଛନ୍ତି ନା କ'ଣ ଆସିବ। ଓହୋ ହୋ ହୋ, ଓହୋ ହୋ ହୋ, ବାବା, ଏ କ'ଣ ସେଇଟା? କ'ଣ ସେଇଟା?
ଏମିତି କ'ଣ ପଳେଇଲା?
କ'ଣ ସେଇଟା?
ଡ୍ରେସ୍, ତମ ପାଇଁ ଡ୍ରେସ୍।
ମୋ ଛୁଆଙ୍କ ପାଇଁ ଡ୍ରେସ୍। ମୋ ଛୁଆ, ଆମ ଛୁଆ ନୁହଁ।
କାହା ଛୁଆ? ତମ ଛୁଆ।
ପାଇଲ, କେଡ଼େ କେଡ଼େ ଟୁଇଁ ଟୁଇଁ ଡ୍ରେସ୍ ହେଇଛି। ଫ୍ଲିପକାର୍ଟରୁ ସବୁ ଅର୍ଡ଼ର କରି ପକଉଛ ନା? ଦେଖେଇଲ, ଏଇଠି ଦେଖେଇଲ, ଏଇ ଦେଖେ।
ଏଡ଼ିକି କଣ?
ହସୁଛି। ଆଜି ଏତେ ଦିନ ପରେ ହସ ଲାଗିଲା। ଏଁ? ଏଁ? ଏଁ?
ସେଠି ଏ ସାର୍ଟଟା ଏଇଟା ଗୋଟେ ତ ହେଇନଥିବ।
ସିଏ ଗୋଟେ ହେଇନଥିବ। ଏଇଟା କ'ଣ ପିଙ୍କ କଲର୍ ଆଣିଛ? ତାହେଲେ ତମେ ଭାବୁଛ ଏଇଟା କ'ଣ? ହସ କାଇଁ ଲାଗୁଛି?
ଏଡ଼ିକି ଏଡ଼ିକି ଦେଖିଲା ହସ ମାଡ଼ୁଛି।
ମାପିଲେ ତମେ ହାତ ପାପିଲେ କେଡ଼ିଟା ହବ? ଏ ବହୁତ ବଡ଼ ହେଇଯାଉଛି, ଆହୁରି ଛୋଟ।
ବଡ଼ ହେଇଯାଉଛି ନା?
ଆଉ ତମେ ବଡ଼ ଆଣିଦେଇଛ।
ବଡ଼ ଜିରୋ ସାଇଜ ଥିଲା ଆଉ ତମକୁ ଦେଖିଲେ ଏମିତି ସେମିତି ଲାଗୁଛି, ପିନ୍ଧିଦେଲେ ହେଇଯିବ।
ହଁ?
ଏଇଟା କଲର୍।
ଏଇଟା କାଢ଼ିଲ, ଏଇଟା କୋଉ ଡିଜାଇନ୍ ଅଛି ଦେଖିବା। ଏଇଟା ଦେଖ, କୋଉ ଡିଜାଇନ୍ ଅଛି।
ହାତୀ। ହୁଁ, କୋଉଟା?
ହଁ।
ସେଇଟା।
ହୁଁ।
ସବୁ କଲର୍ ଅଛି।
ଏ କେତେ ହଳ ତମେ ଅର୍ଡ଼ର କରିଛ କି ବୋପା ମା!
ଏଇ କଲର୍ଟା କେତେଟା ଫୋପାଡ଼ି ଦେଲ କ'ଣ?
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ମୁଁ ସେଇ ମେଡ଼ିକାଲଟା ହିଁ କେବଳ ଭାବିଛି କି ମୋ ଘର ପାଖ ହେବ। ମୋ ଘରଠୁ ଜମାରୁ 3 କିଲୋମିଟର ହେବ। ତ ମୁଁ ଭାବିଛି ସଞ୍ଜୀବନୀରେ ହିଁ ଡେଲିଭରି କରେଇବି। ଠିକ୍ ଅଛି, ଦେଖା ହେବ କାଲି ଆଉ ଗୋଟେ ଦମଦାର ବ୍ଲଗ୍ରେ। ଆଜି ପାଇଁ ଏତିକି। ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆପଣମାନଙ୍କୁ ଦେଖା କରିବା ପାଇଁ ବହୁତ ଚେଷ୍ଟା କରୁଛି। ମାନେ ମୋର ଯେତିକି ସବସ୍କ୍ରାଇବର ଯେଉଁ ଏରିଆରେ ବି ରହୁଛନ୍ତି, ସମସ୍ତେ କେମିତି ଗୋଟେ ଜାଗାରେ ଦେଖା ହୁଅନ୍ତିନି, କିଏ ବି କେମିତି ଦେଖା ହୁଅନ୍ତିନି, ମୁଁ ସମସ୍ତଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରେ। ମୁଁ ବାଟରେ ବି ଦେଖେ କି ସମସ୍ତେ ଦେଖନ୍ତି, ଆକ୍ଚୁଆଲି ଏମିତି ମୁହଁକୁ ଅନେଇଥିବେ। ମୁଁ ତାଙ୍କୁ ଆଗୁଆ ତ କଥା କହିପାରିବିନି, କାହିଁକିନା ଗୋଟେ ଆଗୁଆ ଯଦି ଯାହାକୁ ପଚାରିବି, ସେ ପଚାରିବେ କିଏ କ'ଣ, ମୁଁ ତ ଚିହ୍ନିନି ଭାଇ ତୁମକୁ, ଯଦି କହିଦେବେ ସେଇଟା ଗୋଟେ ଖରାପ ଲାଗିବ। ତ ଯିଏ ବି ଦେଖୁଛନ୍ତି, ଆଉ ହଁ, ଯେଉଁମାନେ ବି ଇନଷ୍ଟାଗ୍ରାମରେ ମେସେଜ୍ କରୁଛନ୍ତି, ହାଏ ମେସେଜ୍ କରନ୍ତୁନି। ହାଏ କଲେ କ'ଣ ହେଉଛି ନା ମୁଁ ଜାଣିପାରିବିନି। ଆକ୍ଚୁଆଲି ହାଏ ବାଲା ମେସେଜ୍ ବହୁତ ଆସୁଛି। ଡାଇରେକ୍ଟ କୁହନ୍ତୁ କ'ଣ, ଯେଉଁ ଟପିକ୍ ଉପରେ କଥା ହେବା ସେଇ ଟପିକ୍ ଉପରେ କହିଲେ ମୁଁ ଡାଇରେକ୍ଟ କଥା ହେବି। ହାଏ ମେସେଜ୍ ବିଶ୍ୱାସ କରିବେନି ସାଙ୍ଗମାନେ, ବହୁତ ସାରା ମେସେଜ୍ ଆସୁଛି। ମୁଁ କାହାକୁ ରିପ୍ଲାଏ ଦେବି? ହାଏ କଲା ପରେ ହ୍ୟାଲୋ, ମୋତେ ପଚାରିବେ କ'ଣ କରୁଛ, ମୁଁ କହିବି ଏମିତି। ମାନେ ଆକ୍ଚୁଆଲି ଓରିଜିନାଲ୍ ଟପିକ୍ ଉପରେ କଥା ହେଲେ ଟିକେ ଭଲ ଲାଗିବ। ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଦେଖା ହେବ କାଲି ଗୋଟେ ଦମଦାର ବ୍ଲଗ୍ରେ। ଟାଟା।